ବିବାହିତା ମହିଳା ସମ୍ବନ୍ଧ ପୂର୍ବରୁ ଦେଇଥାନ୍ତି ଏହି ଦୁଇଟି ଗୁପ୍ତ ଇଶାରା। ଯଦି କେହି ମହିଳା ଆପଣଙ୍କ ସହିତ ସମ୍ବନ୍ଧ ବନେଇବାକୁ ଇଚ୍ଛା କରନ୍ତି ବା ପ୍ରେମ କରିବାକୁ ଚାହାନ୍ତି, ତେବେ ସେ ଏହି ଦୁଇଟି ଗୁପ୍ତ ଇଶାରା ନିହାତି ଦିଅନ୍ତି। ନାରୀ ପୁରୁଷ ଆଡ଼କୁ, ପୁରୁଷ ନାରୀ ଆଡ଼କୁ ଆକର୍ଷିତ ହେବା ଏହା ଏକ ସ୍ୱାଭାବିକ କଥା। ଏହା ବିପରୀତ ହରମୋନ କାରଣରୁ ହୋଇଥାଏ। ଆପଣ କୁହନ୍ତି ଯେ ମୋତେ ଯେତେବେଳେ ବି ଦେଖେ, କଣେଇ କଣେଇ ଚାହେଁ ବା ସ୍ମାଇଲ୍ ଦିଏ। ଆପଣ ଭାବନ୍ତି, କ'ଣ ସେ ମୋ ସହ ସମ୍ବନ୍ଧ ରଖିବାକୁ ଇଚ୍ଛା କରନ୍ତି? ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସେ, ସେ କ'ଣ ସତରେ ମୋତେ ଭଲ ପାଏ? ଏହି କଥା ଭାବି ଆପଣ ଦ୍ୱନ୍ଦ୍ୱରେ ରୁହନ୍ତି। ଦେଖନ୍ତୁ, ସ୍ମାଇଲ୍ ଦେବାର ଅର୍ଥ ସେ ଆପଣଙ୍କ ପ୍ରତି ଆଗ୍ରହୀ ବା ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ସ୍ମାଇଲ୍ ଦେବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ପଟିଗଲା ବା ଆପଣଙ୍କ ସହିତ କିଛି କରିବାକୁ ଚାହୁଁଛି, ତାହା ଭାବନ୍ତୁ ନାହିଁ। ସ୍ମାଇଲ୍ ସହିତ ଆପଣ କିଛି ଇଶାରା ଦେଖୁଛନ୍ତି ତ 100% ସେ ଆପଣଙ୍କୁ ଲାଇକ୍ କରୁଛି। ମହିଳାଙ୍କ ଅନେକ ଇଶାରା ଥାଏ, ଯାହା ପୁରୁଷମାନେ ବୁଝିପାରନ୍ତି ନାହିଁ। ମହିଳାମାନେ ଏମିତି ଅନେକ ଇଶାରା କରନ୍ତି, ପୁରୁଷମାନେ ବୁଝିପାରନ୍ତି ନାହିଁ। କିଛି ମହିଳା ନିଜର ଅଙ୍ଗଭଙ୍ଗୀରେ ଅନେକ ଇଶାରା କରନ୍ତି। ଯଦି ସେ କେବଳ ଆପଣଙ୍କୁ ଅନେକ ସମୟରେ ବାରମ୍ବାର ଦେଖୁଛି ବା ବୁଲିକି ଚାହୁଁଛି ବା ଚାହିଁକି ହସୁଛି, ତ ବୁଝିଯାଅ ସେ ଆପଣଙ୍କୁ ହିଁ ଭଲ ପାଉଛି। ଏହାକୁ ଜାଣିବା ପାଇଁ ଆପଣଙ୍କୁ ସେହି ପାଖ କିଛି ଦୂରକୁ ଯାଆନ୍ତୁ ଆଉ ଦେଖନ୍ତୁ, ସେ ଆଗ ଭଳି ଆପଣଙ୍କୁ ଚାହୁଁଛି ବା ଚାହିଁ ହସୁଛି ବା ସ୍ମାଇଲ୍ ଦେଉଛି, ତ ବୁଝିଯାଅ ସେ ଆପଣଙ୍କ ସହିତ ସମ୍ବନ୍ଧ ରଖିବାକୁ ଇଚ୍ଛା କରୁଛି ବା ରାଜି ଅଛି। ସେ ଆପଣଙ୍କ ସହିତ ପ୍ରେମ କରିବାକୁ ଚାହୁଁଛି। ଆଉ ଗୋଟିଏ କଥା ହେଉଛି, ସେ ଆପଣଙ୍କ ପାଖରେ କିଛି କଥା ହେଲା ବେଳେ ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି, ହେଲେ ବି ସେ ଉପରେ ପଡ଼ି କଥା ହେଉଛି, ତ ଜାଣନ୍ତୁ ଆପଣଙ୍କ ପ୍ରତି ତାର ଭଲ ପାଇବା ଅଧିକ ଅଛି। ବା ଆପଣ ନିଜ ଆଡ଼ୁ କଥା ନହେଲେ ବି ସେ ନିଜ ପଟରୁ କଥା ହେବାକୁ ଚାହୁଁଛି। ଏହାର ଅର୍ଥ ସେ ଆପଣଙ୍କ ସହିତ ସମ୍ବନ୍ଧ ବନାଇବାକୁ ଇଚ୍ଛା କରୁଛି। ଯଦି ସେ ମହିଳା ଆପଣଙ୍କ ସହିତ କଥା ହେଉଛି ବା ଅନେକ କଥା ସେୟାର କରୁଛି ବା ନିଜର ଭାବି ତାଙ୍କ ସ୍ୱାମୀଙ୍କ କଥା ଆପଣଙ୍କ ପାଖେ କହୁଛି, ତ ଜାଣିଯାଅ ସେ ଆପଣଙ୍କୁ ବହୁତ ଭଲ ପାଉଛି, ଆପଣଙ୍କ ସହିତ ସମ୍ବନ୍ଧ ରଖିବାକୁ ଇଚ୍ଛା କରୁଛି। ଯଦି କେବେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ ଆସିଲେ ସ୍ୱାମୀ ସ୍ତ୍ରୀଙ୍କ କଥା ଆପଣଙ୍କୁ କହୁଛି, ତ ବୁଝିଯାଅ ସେ ଆପଣଙ୍କୁ ତା ମନର କଥା କହୁଛି, ଯାହା ଆପଣଙ୍କୁ ବୁଝିବା ଦରକାର। ଆଜିକା ସମୟରେ କାହା ପାଖରେ ଏତେ ସମୟ ନାହିଁ ଯେ ସେ ଅନ୍ୟକୁ କଥା କହି ଅନ୍ୟ ପାଇଁ ସମୟ ନଷ୍ଟ କରିବ। ଆପଣ ନିଜେ ଚିନ୍ତା କରନ୍ତୁ, କିଛି ସ୍ୱାର୍ଥ ନଥାଇ ଆପଣଙ୍କ ପର୍ସନାଲ କଥା କାହିଁକି ଅନ୍ୟକୁ ସେୟାର କରିବେ? ଯଦି ସାମ୍ନାବାଲା ମହିଳାଙ୍କ ପାଖରୁ ଏମିତି କିଛି ଇଶାରା ମିଳୁଛି, ତ ଆପଣ ଯାହା ଭାବୁଛନ୍ତି, ଆପଣ କାମ 100% ହୋଇସାରିଛି। ସେ ଆପଣଙ୍କୁ ତାର ସବୁ କଥା କହିଦେଉଛି, ତ ସେ ଆପଣଙ୍କୁ ହିଁ ଲାଇକ୍ କରୁଛି। ସେ ଆପଣଙ୍କ ସହିତ ସମ୍ବନ୍ଧ ରଖିବାକୁ ଇଚ୍ଛା କରୁଛି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି କଥା ହେଲା ବେଳେ ଆପଣ ଲକ୍ଷ୍ୟ କରନ୍ତୁ ତାର ବଡି ଲାଙ୍ଗୁଏଜ କ'ଣ ଇଶାରା ଦେଉଛି। ଯଦି କେବେ ସେ ଆପଣଙ୍କୁ କହୁଛି, ତୁମେ ଆଜି ବହୁତ ସୁନ୍ଦର ଲାଗୁଛ ବା କୁଆଡ଼େ ଯାଉଛ, ଏମିତି ଆମକୁ ବୁଲାଇ ନେଉନ, ଏମିତି କିଛି ବାରମ୍ବାର ଆପଣଙ୍କୁ ଚାହୁଁଛି, ଏମିତି କିଛି ବାରମ୍ବାର ଆପଣଙ୍କୁ ଚାହୁଁଛି, ତ ବୁଝିଯାଅ ସେ ଆପଣଙ୍କୁ ମନେ ମନେ ଭଲ ପାଉଛି ବା ସମ୍ବନ୍ଧ ରଖିବାକୁ ଇଚ୍ଛା କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।